ଚୁନୁ, ଏ ଚୁନୁ, ଟିକେ ଭିଡ଼ିଓ ଆରମ୍ଭ କରିଦେଲ। ଏଇଠି ହାଇ କହିଦେଲ, ହାଇ। ଏପଟେ, ଏପଟେ।
ସେପଟେ ହାଏ।
ଏ ଚୁନୁ।
ବାପାଙ୍କୁ, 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 ବାପାଙ୍କୁ।
ହାଇ କରିଦିଅ, ହାଇ, ହାଇ, ହାଇ।
ବାପାଙ୍କୁ କରିଦିଅ।
ବାପା।
ହାଇ କର ବାବା। ଏଠି ହାଲୋ କହିଦେଲ, ହାଲୋ ଚୁନୁ।
ନମ ନମ।
ଏଇଠି, ଏଇଠି ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ହାଇ, ହାଲୋ।
ହାଇ, ହାଇ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ମୋ ପୁଅ ଜୟ ଜଗନ୍ନାଥ କହିକି ଭିଡ଼ିଓ ଆରମ୍ଭ କରିଦେଇଛି ଆଜିର। ଦେଖାଯାଉ ଜଗନ୍ନାଥ କେତେ ଦୂର ଆଜିର ଭିଡ଼ିଓ ଟାଣି ନେଇଯାଉଛନ୍ତି। ବର୍ତ୍ତମାନ ମେଡ଼ିସିନ ଖିଆ ଟାଇମ୍ ଚାଲିଛି। ସକାଳୁ ଉଠିକି ତାର ଗାଧେଇ ସାରିଲାଣି। ବୋଉ ଆଉ ସେ ମିଶିକି ତାଙ୍କର ଗାଧେଇ ଦେଇଛନ୍ତି। ଏବେ ମେଡ଼ିସିନ ଖୁଆଉଛନ୍ତି। ହେଲା, ତା ଭିତରେ
ଲୋକ ଲୋକ।
କହିଲ, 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 ତାର ଖେଳୁଛି ଫ୍ରି ଷ୍ଟାଇଲ୍। ଓକେ, ନମସ୍କାର। ଚଲେଇଛି ଗୋଟେ ଆଉ ସକାଳୁ ସକାଳୁ ଗୋଟେ ଆଉ। ଆଉ ଏପଟେ ମା ମାରିଆ ଉଠିକି ତାର ସକାଳୁ ଚା ଫା ପିଆ ପିଇ କରି ବସିଛନ୍ତି।
ନିଅ।
ମେଡ଼ିସିନ ଖିଆଟା ଟିକେ ଚାଲିଛି ସକାଳୁ। ଟିକେ ତା ପଛରେ ଲାଗି ତାକୁ ଶୋଇ ଦେଇକି ହେଇଲୋ ହେଇଲୋ, ବାହାରକୁ ବାହାରକୁ ପଳେଇଲା।
ପଳେଇ ଆସିଲି।
ଏଇଟା କି ମେଡ଼ିସିନ ଧଳା ଧଳା ଦେଖାଯାଉଛି?
କ୍ୟାଲସିୟମଟା। ଆଗରୁ ଖାଇନି, ମାଟି ବସି କହିଦିଅନ୍ତି, ଏବେ ତା ଟେଷ୍ଟ ଜାଣିଦେଲାଣି, ଖାଉଛି। ଆଉ ଅନାନ ଧନ ଲଗେଇଦେଲୁ ତଳେ।
ଖାଅ ଖାଅ, ମେଡ଼ିସିନ ଖାଇଦଉ। ଏବେ ଆମେ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିଦେବା, ତାପରେ ଆଗକୁ ବଢ଼ିବା। ଦେଖିବା, ମାର୍କେଟ ଟିକେ ଯିବାର ଅଛି, ତାଙ୍କର କ'ଣ ରାକ୍ଷୀ ଜିନିଷ ଆଣିବେ।
ଦେଖିଆ, ଦେଖିଆ। ଚାଲିଛି ଦେଖନ୍ତୁ। ବାପ, ଗୀତ ଗାଇ ଗାଇ ବୁଲା ହଉଛି। ମଜା ନଉଛି ପୁରା। ବାବା, ଏଇ ଟିକେ ଟିକେ ଅଟକେଇ ଦେଲ, ଟିକେ ଅଟକେଇ ଦିଅ। ରୁହ ରୁହ, କିଛି କୁହନା, କିଛି କୁହନା।
କଣ କିଲୋ, ଚଲେଇବ?
ଅନୁଜ କାଇଁ ହଉନି। ବାବା, ଆସ ଆସ। ତମେ ଖାଲରେ କାଇଁ ପୁରଉଛ ତାକୁ? ବଢିଆ ହେଇଛି ଏଇ ଜାଗାଟା ବୁଲିବାକୁ ନା? ଆମର ଏଇଟା ପରଫେକ୍ଟ ଜାଗା ଗୋଟେ ହେଇଗଲା। ହଁ ବା, ଏ ଚଲଉଛି, ଏ ଚଲଉଛି, ଚଲଉଛି। ବହୁତ ମଜା ନା? ମାନେ ଗୀତ ଗାଉଛି। ଓ ନା ନା, ରୁହ, ରୁହ, ରୁହ। ଓ ନା, ନା, ଓ ନା, ନା। ଏଟା କଣ ଥାରେ?
ଆଉ କଣ?
ମାନେ ତା ଉପରକୁ ଚଢେଇ ଦଉଛନ୍ତି। ଅନାନ, କୁଆଡେ ପଡିଯିବ।
ଏ ବ୍ୟାକ୍ ଗିୟର, ବ୍ୟାକ୍ ଗିୟର, ଦବାଇ ଦବାଇ ଦବାଇ, ବ୍ୟାକ୍ ଗିୟର।
ଆସ।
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 ଏ।
ଗୋଟେ ଫଟୋ ଉଠେଇବା ଠିଆ ହେଇକି ଆମେ ସମସ୍ତେ।
ଦେଖିବା, ଚଢେଇ ଦେଲ ବାଲି ଉପରେ।
ପଡିଯିବ କୁଆଡେ। ଅନାନି, ଖାଲ ଢିପ ଅନା। ମାଲୋ ମାଲୋ।
4x4।
ବୋଉ, ତମେ ଯାଅ ନା। ନା ନା, କିଛି କିଛି ହେଇନି। ଡରୁଛ କଣ? ଡରୁଛ କଣ?
କଣ ରିଏଲ ତ ଚଲେଇବ।
କିଛି ହେଇନି। ସେ ଭାବୁଛି କଣ ହେଇଗଲା ଗାଡି।
ସବାଇ ସବାଇ।
କାଳୁ ଆଇଲା ଧନ, କାଳୁ କାଇ? କାଳୁକୁ ଡରେଇ ଦେବା।
ନିଜେ ଡରି ଛେରି ଦଉଛୁ, କାଳୁ କଣ?
ତମେ ଯୋଉ କାମ ଗୁଡା କରୁଛ, ସେ ଡରିବନି? ଖାଲ ଢିପ ସବୁଆଡେ ପୁରେଇ ଦଉଛ।
ଯୋଉ ଭଳିଆ ଗାଡି ଦେଇଛ, ସେଇଭଳିଆ ହିସାବରେ
ତା ବୋଲେ ସେ କଣ ଜାଣିଲାଣି ସେମିତି? ସେ ଟିକେ ବଡ ହେଲେ ସେଗୁଡା ତାକୁ ମଜା ଲାଗିବ। ଏବେ ତାକୁ ସିଧା ସିଧା ବୁଲା। ଆସ। ହଁ, କିଣିବି।
ଜୁମ୍ କରିବି, ଏଇଟା ଭଲ ଲାଗିବ।
କିଣିବି।
ଯେତେ ଜୁମ୍ ରେ ଜୁମିଂ ଦେଖିବ।
ଓ।
ବଡ ସେ ବସୁନାହିଁ, ସେ ଠିଆ ହଉଛି।
ବସ। ଚାଲ ଦେଖିବା ଛୁଆ କୁଆଡ଼େ ଯାଉଛି, ମୁଁ ଟିକେ ଦେଖେ। ହଁ, ଦେଖିବା ଦେଖେ କଣ ଏମିତି କୁଥେଇ କୁଥେଇ କଣ ଚଲଉଛ? ହଁ, କାଳୁ, ଏଇ କୁଟିଲା କାଳୁ, ଏଇ ତାର ଆଗ ଇଏ ଖଣ୍ଡେ ବମ୍ପରରୁ ଗଳେଇ ସାରିଲା। ଇଲୋ, ପଛକୁ କଣ ନେଲ? କୋଉଠି ଗଳେଇଲା?
ଏଇଟା କାଇଁ ଏମିତି ଆସୁନି?
କେମିତି ଏଇଟା ଏମିତି କରିବାକୁ ପଡ଼ିବ। ଏଇଟାକୁ ଏମିତି କରିବ, ଏଇଟାକୁ ଏମିତି କରୁଥିବ, ଏଇଟାକୁ ମାରୁଥିବ।
ଆଚ୍ଛା।
ଏଇଟା କଣ୍ଟିନ୍ୟୁ ମାରୁଥିବ। ଚାલો ଚାલો, ସବାଇ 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 ଯାও। ଆରେ କଣ୍ଟିନ୍ୟୁ କର। ଏ ତୁମେ ଭିଡ଼ିଓ ନୁହଁ। ହଁ, କଣ ଆଜି?
ଜହ୍ନି ଭେଣ୍ଡି ତା ମୂଳରେ ତ ବାଲି ପକେଇ ଦେଇଛନ୍ତି ଆଉ ଚଢିକି ଯାଇ
ତୋଳିବା ଆଉ। ଚଢିକି ଯାଇ ହଉନି।
ହେଇବା ଏଇଠି ହେଇଛି ଗୋଟେ ଜହ୍ନି ଅନ୍ନ।
ଫାଇନାଲି ଜହ୍ନି ହେଲେ ଏତେ କଷିରୁ ଛିଡେଇ ଦବ।
କାଇଁ, ଏଇଟା କୋଉ କଷି?
ଜହ୍ନି କିଲୋ 80 ଟଙ୍କା।
ଏଟା ସେଇ ସାଇଜ ଜହ୍ନି।
ପୁରୀରେ।
ହଁ, ନେଇ ଆସ।
ଆଣ।
ମାଲୋ, ଏଠି ବା ପୁରା ପିମ୍ପୁଡି ବସା।
ଏଇ ବାଟେ।
ବାପା ଆସିବେ ତ। ଯା ଯା, ତୁ ଯା, ଆଣିକି ଆସିବୁ, ଯା ଯା ଯା, ବାପାଙ୍କ ପାଖକୁ ଯା। ଯାଉନୁ, ଯା, ଗେଟ୍ ଖୋଲ ଦେ, ଗେଟ୍ ଖୋଲ ଦେ, ଗେଟ୍। ଆଣ।
କେମିତି ଯିବି ଆଣିବାକୁ କୁହନି?
କଣ ଗୋଟିଏ ଜହ୍ନି ଯା ଯା ଆଣିବାକୁ ଏ ଘଣ୍ଟା ଟାଇମ୍ ଲାଗିବ।
ମାଲୋ।
ଯା ଯାଇଛ, ଏକାଥରେ କୋଳି ଦିଟା ଖାଇଦେଇ ଆସିବ।
ଇରେ, କୋଳି ସବୁ ପିଙ୍କ ପିଙ୍କ।
ହଁ, ଏଇ ଟାଇମରେ ଖାଅ, ଭଲ ଲାଗିବ।
ଏଇଠି।
ଦଉନା।
ମାଲୋ।
ଓ, କୋଳି ଖାଉଛ ନା? ଏସ୍, କଞ୍ଚା କୋଳିଟା ଆଣି। ହଉ, ପଳେଇ ଆସ, ପଳେଇ ଆସ। ବୋଉ, ୟା ଭିତରେ ଚେକ୍ କରିଥିଲୁ? ହଉ, ପଳେଇ ଆସ, ପଳେଇ ଆସ, ଥାଉ, ଆସ।
ହଁ।
ନେଲୋ, ହଁ।
ଜହ୍ନି ହେଲାଣି ଦେଖୁନା।
ଏଇ ସେ ଶୁଙ୍ଗୁଛି କଣ ଆସିଛି। ଆସ ଆସ। ଆରେ ଏଠି ଜହ୍ନି ଅଛି, ତମେ ହାଡ଼େ କଣ ହାଉଁ ହାଉଁ ହଉଛ?
ବୋଉ ଦେଖୁନି କେଡେ କେଡେ ଜହ୍ନି ଆଣିଛି।
ସିଏ ଆଣିବ ସେ।
ଆଣେ, ଆଣିକି ଆଇ। ପାଚିଆ ତୁ ଧରି।
ଏପଟେ ବା ଜହ୍ନି ହେଇଛି, ତମେ ଜାଣିପାରୁନ ଜହ୍ନି କୁଆଡ଼େ ହେଇଛି।
ତମେ ପା ଏପଟିକି ଡାକିଲ।
ମୁଁ ଏଇଠିକି ବା ଡାକିଲି।
ନେଥା ନେଥା ହେଇଛି, ଏଗୁଡ଼ା ସବୁ ତୋଳା ହବ।
ନେଥା ନେତା ମାନେ ଏଇଟା ବା ନେତି ଜହ୍ନିଟା, ଆଉ ନେତା ହବନି ଏଇଟା କଣ ହବ? ତୋଳ।
ଏଇଟା ଆଣିବ, ଏଇଟା ଆଣିବୁ।
ହଁ, ସିଏ
ହଁ ନାନୀ, କେତେ ଜଣ ତୋଳୁଛ? ମା, ତୁ ଖାଲି ଛିଡ଼ା ହଉନୁ ସେଇଠି।
ଠିଆ ହଉନୁ।
ତୋଳି ପକା, ତୋଳି ପକା।
ମୋର ହଉନି।
ଏ ଭଗବାନ, ଇଏ କି ଲୋକ! ଗୋଟେ ଜହ୍ନିଆକ ଦ୍ୱାରା ଛିଡେଇ ହଉନି, ଇଏ କଣ ତମେ ତୋଳିବ?
ଆଳୁ ଟିକେ ପକେଇ ଭାଜିଦେନେ ସେ ତାର।
ଖାଲି ଛତୁ ଟିକେ ଦରକାର।
କାଇଁ ଛତୁ?
ଛତୁ ଟିକେ ଦରକାର।
ଛତୁ ଟିକେ ଦରକାର। ଏଇଟା କଣ ଗୋବର ଆଣି ପକେଇଛନ୍ତି ନା?
ଗୋବର ନୁହଁ, ଏଇଟା ଗୋବର ଏଠି ଏକାଠି କରି ରଖୁଛନ୍ତି।
କାହିଁକି?
ଖତ ଶୁଖିଲେ ପୁଣି ଏଇଠି ଗଛ ଲଗେଇବେ ଆଉ।
ଏଠି ବା କଣ ଲଗା ହେଇଛି?
ସେଇଟା ଓ ଏପଟକୁ ରହିଲା ଗୋଟେ।
ଜହ୍ନି।
ଏଇପଟକୁ ରହିଲା ବା।
କଣ ହେଲାନି କିନ୍ତୁ ଫୁଲ
ସେଇଟା।
ଏଇଟା?
ହ୍ୟାଲୋ, ତା ତଳଟା।
ଏଇଟା?
ହଁ।
ଏଇଟା ଛୋଟଟା, କାଲିକି ନେନେ।
ନେଇ ଆ।
ନା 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 ନା।
ଆହୁରି ପା ହେଇଛି।
ଛୋଟ।
ସେ ଖାଲି ଏଇଠି ଖାଇବ, ଛୋଟିଆ ଛୋଟିଆ।
ଚାଲ, ବାଇଗଣ କିଏ।
ପୋଡ଼ା ପୋଡ଼ିଟା ହବ ଆଉ ଘରେ ଦିଅ।
ପୁରୀ ପୁରା ଆଗେ ଆଗେ ମାଡ଼ି ଚାଲିଛି। ଚାଲ।
ମିଳିଲାନି ଏତିକି।
କେତିକି ମିଳିଲା? କି ଚାଷ କରିଥିଲ ନା, ଏତିକି ତୋଳିଲେଣି, କହୁଛି ମିଳିଲାନି। ଆଉ ଦୁନିଆ ବାଇଗଣ ହେଇଛି।
ନା, କଣ୍ଟା ଫଳ ନବ ନା?
ଅଛି।
କଣ୍ଟା ଫଳ ନାହିଁ।
ଅଛି ଅଛି।
ଏଇଠି ଗୋଟେ ଫାଲୁଆଟେ ଅଛି।
ହଁ।
ସେଇଟା।
ନିଅ, ଏଇ ଏଇ ଏଇ, ଏଇଟା ଗୋଲ ଚକିରି ହବ।
ଥାଉ।
ଚକିରି ଚକିରି।
ଥାଉ, ଛିଡ଼ା ନା।
ହେଇ ଦେଖିନି, ସିଏ ଆହୁରି ଚାଲାକ।
ଖାଇ ପଡିଲା।
ହଁ, ଡ୍ରପ୍ ଖାଇକିନା ହେଲା।
ଆଜି ନାହିଁ।
ଗୋଟେ ଦିନରେ ସବୁ ହବନି।
ହଁ।
ତମେ କେତେ ଦିନ ରହିବ ସବୁ କରିବା ପାଇଁ?
ହଁ।
ଆମେ ମାର୍କେଟ ଯିବ।
ହଁ, ଚାଲ।
ଗୋଟେ ଦିଟା ଆଇଟମ ଖାଇଦେଇ।
ହଁ, ଚାଲ ଚାଲ। ଏଇ କେତେ ହେଲା?
ବୋଉ।
ଆମ୍ବ ଦେଖୁଛ, ଆମ୍ବ।
ଆମ୍ବ ଇଏ ନା।
ଏମିତି କଣ ହଉଛି?
ପଚିଗଲା ବେ।
ତଳେ ଫଳେ ଲାଗୁନି।
ପଚିଗଲା।
କଣ ହଉଛି?
ଏଟା ଯୋଉ ଅଦିନିଆ ଆମ୍ବଟା ନା।
ତିନି ଆମ୍ବ।
ସିଏ ରହିବନି।
ଏବେ ହେଇଛି ଭେଣ୍ଡି ଆଣୁନ, ହେଇଗଲା ବା।
ଦା ଆଣିଲନି।
ବୋଉ, ପୋଇ ଆଣିଲନି କି?
ସେଇଠୁ ଆଣିବ।
ହେଇଛି, ବହେ ବାହାରିବ ଭେଣ୍ଡି।
ଦା ଆଣ।
ଏଇଠି ହେଇଛି ପୋଇ, ମୋଟା ପୋଇ ପୁରା।
ଏଇଠି ଥୁଆ ହେଇଛି, ତମେ ଖୋଲିବ।
ହଁ, ଖୋଲିବୁ ଯେ।
ପୁରା ଗୁନ୍ଥି ହେଇଛି।
ହୁଁ।
ଗୁନ୍ଥି ହେଇଛି। ଆମ ସକାଳୁ ବୁଲି ଆସିଲେ ହେଇଯିବ ଗୋଟେ ଦିନର ପରିବା।
ସକାଳୁ ଟିକେ ବୁଲିକି ଖାଲି ଆସିବାକୁ ପଡ଼ିବ।
ଇଏ ଆସେ ଭାଲୁ, ୟା ଭିତରେ ମଶା ନା କଣ?
ହଁ।
ମଶା ନା କଣ? ଆଉ ଗୋଟେ ସେପଟିକି ରହିଲା ରେ।
ଆଉ ପଛ କୋଉଠି?
ସେଇ ଭିତରେ।
ସେଟା ନେଇ ଆସିବ। ଆଉ ଗୋଟେ ରହିଗଲା ଏଇଠି, ଆଣିଲନି।
ମନେ ନା, ଜହ୍ନି ହେଇଥିଲା ଏଇଠି କେତେ। ସେଇଭଳିଆ କାଇଁ ଲଗଉନ?
ସେଭଳିଆ ସେପଟେ
ଜହ୍ନି ହେଇଥିଲା ଯୋଉ ଆରଥର।
ଏଥର ହେଇଥିଲା, ଏଥର ତାର ଟାଇମ୍ ହେଇନି। ଆଉ ସାଥିଆ ଫଳ ହେଲା ପରିବା।
ସବୁ ମିଶେଇକି ଭଜା ତ।
କାହିଁ କୋଉଠି ଭେଣ୍ଡି ଅଛି କହନି?
ଭେଣ୍ଡି ଏଇ ଯୋଉ ଏମିତି ଜ୍ୟୋତି ବଡ଼ ବଡ଼ ହଉଛି, ଆଣ ସେ ବହୁତ ବଡ଼ ବଡ଼।
ହେଇଗଲା ବା, ଏଇ ଭିତରେ।
ହଁ।
ଛୋଟିଆ ଛୋଟିଆ।
ସେ ଦେଖା ହଉଛି ସେ।
ହେଇଠିକି ଯାଉନା, ଆଣିବ ଭେଣ୍ଡି। ସେପଟେ ଛିଡ଼ା ହଉନା ଆମ୍ବ ଗଛ ପାଖରେ।
ଏଇ ବାପା, ଆମ୍ବ ଗଛ କତିରେ ଠିଆ ହବ।
ଡେଲି ପରିବା ପତ୍ର ତୋଳି ତୋଳି ସକାଳ ହାଫଟା ପାର ହେଇଯିବ। ସେଇଟା ବା, ସେଇଟା ସେଇଠି।
ମଞ୍ଜି ଗୋଟେ ଛାଡ଼ିବ।
ସେଇଟା।
ସାଇଜିଆ ଭେଣ୍ଡି ଗୋଟେ ଛାଡ଼ିଦେନେ ହବ।
ସାଇଜିଆ ହଉନି ତ ଭେଣ୍ଡି ଆଉ।
ହଁ ପା, ସାଇଜିଆ ଭେଣ୍ଡି ଗୋଟେ ଛାଡ଼ିଦେନେ ଦୁଇଟା ଖଣ୍ଡ ହେଇଯିବ।
ସେଇଠି ଗୋଟେ ବଙ୍କି ଯାଇଛି।
ସେଇ ବଙ୍କାଟା କି ନିଅ।
ଏଠି ଗୋଟେ ବଙ୍କି।
ଏଟା ପିମ୍ପୁଡ଼ି ନାଗି ବଙ୍କୁଛି, ପିମ୍ପୁଡ଼ି ଖୋଇ ଦଉନାହାନ୍ତି।
ସେ କଣ କୁଁ ହେଲାଣି?
ଗୋଳ ଗୋଳ ହଉଛି।
ଏ
ହଁ ତ।
କାକୁଡ଼ି ଗଛ ମୂଳରେ କଣ ପିମ୍ପୁଡ଼ି ହେଲେଣି? ଗୋଟିଏ କାକୁଡ଼ି ଗଛ ହେଇଛି।
ବା।
କଣ କହୁଛ? ଏଇଠି ଗୋଟେ ହେଇଛି, ଦେଖ ନେଇ।
ସେ କାହାକୁ ଦେଖୁନି ତ।
ଏଇ ପୋଇ ନେଇ ଯା, ଏଇ ପୋଇ। ଏଇଠିକି ଆଣ, ଏଇଠିକି ଆଣ ତାକୁ।
କାଇଁ ନା, ଏଠୁ ନେବେନି, ଏଠୁ ହବନି, ଏଟା ବଢିବ ସେଠି ବା ପୋଇ ମେଞ୍ଚେ।
ଏଇଠୁ ଆଣିବା ସେଇଟା।
ହଁ?
ଏଇଟା ଥାଉ।
ହଁ, ଏଟା ଥାଉ, ଏଟା।
ହଉ, ପଳେଇ ଆସ। ହଉ, ଆସ ଆସ।
ସବୁ ପୁରା କାଟିଦେଲେ।
ଆଉ କଣ ହବ? କଣ ଆଉ ଗୋଟେ ଆଣିବା, ଏତିକି କଣ ହବ?
ଏ ବାବା, ଆଉ ଖେଳିବ କି? ଖେଳିବ? ତାକୁ ଧଇଲା ବେଳକୁ ଇଏ ପଳେଇ ଯାଉଛି।
ସେ ପୋଇଟା କିନ୍ତୁ ପୁରା ମୋଟା ନା?
ସେଇଟା ମୋଟା।
ଅଲଗା କି?
ନାଇଁ, ଏଇ ମଞ୍ଜି ମୋଟା ଗୋଟେ ରଖିଛି, ମୁଁ ଖାଉ।
ହଁ।
ଟାଇମ୍ ହେଇନି, ସେଇଟା ଟାଇମ୍ ହେଇନି।
ଲଙ୍କା ପାଇଁ।
ଏଟା କାହିଁ ଏମିତି କରୁଛୁ କି?
କାଟୁଛି ବା।
କାଟୁଛୁ କଣ ମୂଳରୁ?
ହଁ।
ଏଟା କେତେ ନମ୍ବର ବାହାରିବ ଜାଣିଛୁ ନା?
ଏଇଟା ବା ମୁଁ ଆଉ ଦେଖିନି। କେତେ ନମ୍ବର?
ସେତିକି ହେଇଯିବ।
କେତେ ନମ୍ବର?
ବହେ ପୋଇ।
ମଞ୍ଚା ଦେଇକି ତୁ ନମ୍ବା କରିଛୁ।
ମଞ୍ଚା ବଢିଆ ସେ ମଞ୍ଚା ଗଲାଣି, ଆମ୍ବ ଗଛ ଚଢିବ।
ହୁଁ, ତୁ କଣ ଦେଖୁଛୁ କହନି?
ପୋଇ।
ତାକୁ ନିଦ ଲାଗିଲାଣି।
ଏଇ ଦେଖ, ରିସୁ ଭଳିଆ ଦେଖାଯାଉଛି ଏବେ।
ଆ ତଳେ ବସିକି ଖାଇବ ଆମ୍ବ।
ରିସୁ ଭଳିଆ ଦେଖାଯାଉଛି।
ରିସୁ ହାଇଟା ଆଉ ରିସୁ।
ଦେଖୁନା, ରିସୁ ଭଳିଆ ଦେଖାଯାଉଛି, ଅଧା ରିସୁ।
ହଁ, ରିସୁ ଆଉ ଟିକେ ହେଲ୍ଦି ଥିଲା।
ହଁ।
ସେଇ ଖରା ଦିନେ ଏଇ ଆମ୍ବ ମୂଳେ ବସିକି ଖାଇବ।
ରିସୁର ଭାଇଟା ସିଏ, ରିସୁ ଭଳିଆ ଦେଖାହବନି?
ଏ ନିଆ ଗଛ ଗୁଡ଼ା ଏଠୁ ଫୋପାଡ଼ି ଦବା, ଏଟା ଗଦା ସବୁଆଡ଼େ। ନିଆ ଗଛ ଗୁଡ଼ା ସବୁଆଡ଼େ। ନେଇଯା, ନେଇଯା। ତୋର ହେଇଗଲା ଆଜିର ପନିପରିବା? କଣ ହେଲା, ପରିବା ହେଇଗଲା?
ହେଇଗଲା, ବାପା ଆହୁରି ନେଇକି ଆଇବେ। ଆଉ ପୁଅର ଭଲ ମାଛ।
ମାଛଟା।
ଏଇଟା ପିଆଜ। ଆମେ ଜହ୍ନି ନେଇକି ଆସିଲେ କୋଉ ସାଇଜ, ଇଏ କୋଉ ସାଇଜ?
ଆମେ ଆଣିଲେ ପୋଡ଼ା ଭଜା, ଏଇଟା ତରକାରୀ ଆଉ।
ଜହ୍ନି କେତେ ପଚାରନି ବାପା।
ପୋସ୍ତ।
ବାପା, ଜହ୍ନି କେତେ ଟଙ୍କା?
60।
ଭଗବାନ, 80। କାଲି ନା କାଲି କିଣିକି ଆଣିଥିଲି ନା ପହରଦିନ। ଇଏ ପୁଅର କନ୍ଦମୂଳ ମିଳିଲାନି।
ନଅ 4ଟା ବେଳେ ମିଳିବ। 4ଟା।
କନ୍ଦମୂଳ। ଚାଲ ଶୋଇଦବି, ଶୋଇପଡ଼ିବ ମୋ ଧନ।
ତମେ କଣ କରିବ କର, ତମେ ପା ଯିବ କହୁଥିଲ ମାର୍କେଟ।
ହଁ।
ଆଉ ସାରା ଚାଲ।
ସାରିକି ଯିବି ନା ଆଉ।
ମ୍ୟାଡ଼ାମ, କୁଆଡ଼େ ବାହାରୁଛନ୍ତି ମତେ ଟିକେ କହିବେ କି?
ମାର୍କେଟ।
କଣ ଆଣିବେ ମ୍ୟାଡ଼ାମ ମାର୍କେଟରୁ?
ରାକ୍ଷୀ ଆଣିବି।
ତମେ କାହାକୁ ରାକ୍ଷୀ ଭିଡ଼ିଓ ବା? ତୁମ ଭାଇମାନେ ତ ସାଡ଼େ ରହିଲେ। ହଁ, ତମ ତ ଘରକୁ ଯିବନି?
ଆଉ ଅଛନ୍ତି ଭାଇମାନେ ଆସିବେ।
କୋଉ ଭାଇ ସବୁ ଆସିବେ ସବୁ?
ଯୋଉ ଆସିବେ ରମେଶ ନନା। ପ୍ରଫୁଲ୍ଲ।
ଆଚ୍ଛା, ଏଇ ଭାଇମାନଙ୍କ ପାଇଁ ମୁଁ କହୁଛ ରାକ୍ଷୀ?
ହଁ, ମୋ ଭାଇମାନେ ସବୁ ବାହାରେ ରହିଗଲେ। ଧନଟା ଏଇଠି ଅଛି ଯେ, କିନ୍ତୁ ମୁଁ ଯାଇପାରିବିନି।
ତାକୁ କହୁନ ଆସିବ।
ତାକୁ ଫୋନ୍ କରିବି, ଆସିବ।
ପୁରା ସିମ୍ପଲ ରାକ୍ଷୀ ନେଇ ଆସୁନ ଏଇଗୁଡ଼ା। ହଁ, ଏଇଭଳିଆ ରାକ୍ଷୀ ନେଇ ଆସିବ, ପଛଟା ପକେଇଥିବ କେବେ।
ଦେଖିଲା ହେଲା।
ନା, ମତେ ସେଇ ରାକ୍ଷୀ ଭଲ ଲାଗୁଛି। ଦିନଟା ତ ମାନେ ଏଭଳିଆ ଟାଇମରେ ଏ ଲୋକ ଆଗ କମ୍। ଆଉ ଟିକେ ପରେ ଆସିବ। ଡ୍ରେନ୍ଟା ବା, ଡ୍ରେନ୍ଟା ଯାହା ପଟା ପକେଇ କରେଇଛନ୍ତି।
ଶ୍ରୀ ଗଣେଶ ନଜର ବାଲା।
ନଜର।
ଲାଗିବନି। ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
ନେଇଯିବା ଗୋଟେ ଏଥିରୁ। ଇଏ କେତେ?
ଛିନଛତ୍ର ହେଇଯିବ।
ରାକ୍ଷୀ ନା।
ହେଇଗଲା, ରାକ୍ଷୀ କିଣା ହେଇଗଲା। ବହୁତ କମ ଏଥର ରାକ୍ଷୀ କିଣା ନା? ଘର ଆଡ଼େ ଗଲେ ସିନା ରାକ୍ଷୀଟା କିଣିବ ଅଧିକ।
ତାପରେ
ଆଉ ଭାଇମାନେ ସିନା ଆସିଲେ।
ଆଲୋକ ଭାଇ ତ ପଳେଇଛନ୍ତି ମାଲକାନଗିରି।
ଆଚ୍ଛା।
ହଁ, ତାଙ୍କ ପାଇଁ ନେଇଯିବି।
କୋଉଟା?
ଏଇଟା ନେଇଯିବା ବୋଉଙ୍କର।
ଆଉ କଣ ନେବ?
ମତେ ଭଲ ଲାଗୁଛି। ଗୋଟେ ଗେଡି, ଗୋଟେ କଣ୍ଢେଇ, ଗୋଟେ ମୋର, ଗୋଟେ ବୋଉଙ୍କର। ସଇଲା, ଆମ ଚାରି ଜଣଙ୍କର ଚାରିଟା।
ଏଇଟା ଚଲ ଚଲ ତ।
ପ୍ରବଳ ଭିଡ଼।
କସ୍ମେଟିକ୍ ହେଇଗଲା, ନେକ୍ସଟ କ'ଣ?
ନେକ୍ସଟ ଟିକେ ବିଶାଲ ଯିବା। କସ୍ମେଟିକ୍ସ ହେଇନି। ହେ, ଆଉ 3-4 ଦିନ।
କ'ଣ ଆଣିବ?
ଆଣିଥାନ୍ତି ଆଉ। ହେଇନି, କିନ୍ତୁ ଟାଇମ୍ ଅଭାବ ଯୋଗୁରୁ।
ଯେତିକି ହେଲା।
ଯାହା ହେଲା ଆଉ। ପିକୁ ଦିଦି କିଛି ଗୋଟେ ଦବ ନା ନାଇଁ କୁହ?
ହଁ, ଦେଖ କ'ଣ ଦବ। ଏ ପର୍ସ ଦେଖୁନା, ଏ ପର୍ସରେ ପେନସିଲ୍ ରଖିବ, ପେନ୍ ରଖିବ, ସ୍କୁଲ ଯିବ। ଏଇ ଉପରେ ଅଛି ପେନସିଲ୍ ଫେନସିଲ୍। ଏ ଦଉନା, ଖେଳିବ।
ଏକ ପୁଅ ଖେଳିବ।
ଶୁଣ, ଥଣ୍ଡା ମୁଣ୍ଡରେ ଟିକେ ବୁଲି ଆସ, ବହୁତ ସାରା ଜିନିଷ ଅଛି। ମେଲୋଡି।
କଲ।
କ୍ଲେ।
କୋଉଟା କ୍ଲେ?
ଏସବୁ ଏଇଗୁଡ଼ା ଚକଟିକି ଏସବୁ ଇଏ କରିକି, ନହେଲେ ଉପରଟା ନେବା, ବେଲିକି ପୁରା କରିବେ ଭଲସେ।
ନିଅ, ଦେଖ ଯାହା ତମ। ଆମେ ଆସିଗଲୁ। ତମେ ଖାଉଛ? କଣ ଖାଉଛ?
ଖୋଲିକି ପକେଇଦେ। ନାଇଁ ନାଇଁ, ଆମ୍ବ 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 ନେ, ଆମ୍ବ ଆମ୍ବ ଖାଇବ ଆମ ନାତି। ଆମ୍ବ ଖାଇବୁ ନା? ଆମ୍ବ କିଏ ଖାଇବ? ଆମ୍ବ ଆମ୍ବ।
ବୁଲେଇ ବୁଲେଇ ଖୁଆ। ଛୋନୁ, ଏ ଛୋନୁ, ଛୋନୁଲୁ।
କହୁଛି ଖାଉଛି।
ଗାଡ଼ିରେ ବସିକି ଖାଇବ କି? ଭଜା।
ତ ଭାଇ ଜହ୍ନି ଭେଣ୍ଡି ବାଛି ଖାଲି ଆଳୁ। ରାକ୍ଷୀ ପାଇଁ ଆଗୁଆ ଗେଷ୍ଟ ଆସି ଘରେ। ରାକ୍ଷୀ ପାଇଁ ଆଗୁଆ ଆସିଯାଇଛି, କାଳେ କିଏ ଆସିକି ଜଲ୍ଦି ବାନ୍ଧିଦବ। ସେ କହିଲା, ଭାଇ ଉଠିବା ପୂର୍ବରୁ ମୁଁ ଆଗେ ବାନ୍ଧିଦେବି।
ହେ ବାପା, ବାପା ପ୍ରୋବ୍ଲେମ ହେଲା ବୋଲି ସେ ମନରେ କହିଛି ନା ଭିଡ଼ିଓ କଣ ହେଇଛି?
ନାଇଁ।